ଜୀବନ ଯେମିତି ଅଭିଶାପ ପାଲଟି ଯାଇଛି ବୌଦ୍ଧ ଦେବଗଡ଼ ଗାଁର ଭାସ୍କର ପ୍ରଧାନଙ୍କ ପାଇଁ। ଏକମାତ୍ର ପୁଅ ଦୁର୍ଘଟଣାର ଶିକାର ହେବା ପରେ ପାରାଲିସିସ୍ରେ ଆକ୍ରାନ୍ତ। ବଡ଼ ନାତି ମାନସିକ ବିକାରଗ୍ରସ୍ତ। ଭଙ୍ଗା ଘରେ ବିତୁଛି ଜୀବନ। ଯେଉଁଠି ପେଟ ପାଇଁ ଦାନା ଯୋଗାଡ଼ କରିବା ମୁସ୍କିଲ ହୋଇପଡ଼ିଛି, ସେଠି ଚିକିତ୍ସା କଥା ବା ପଚାରେ କିଏ? ଦେଖନ୍ତୁ ଏ ରିପୋର୍ଟ।
ବୌଦ୍ଧ ହରଭଙ୍ଗା ଦେବଗଡ଼ ଗାଁର ଭାସ୍କର ପ୍ରଧାନ ପୁଅ ବୋହୂ ଚାରି ନାତିଙ୍କୁ ନେଇ ଚାଲିଥିଲା ସଂସାର। ବଡ଼ ନାତି ମାନସିକ ବିକାରଗ୍ରସ୍ତ, ତେଣୁ ତାର ଚିକିତ୍ସା ପାଇଁ ଦିନ ରାତି ଏକ କରି ମୂଲ ଲାଗୁଥିଲେ ପୁଅ ବଶିଷ୍ଠ। ହେଲେ ଦିନେ କାମ ପାଇଁ ଯାଇ ଦୁର୍ଘଟଣାର ଶିକାର ହେଲେ ବଶିଷ୍ଠ। ତାପରେ ପାରାଲିସିସ୍ରେ ଆକ୍ରାନ୍ତ ହୋଇ ଖଟରେ ପଡ଼ିଛନ୍ତି। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଘରେ ପଡ଼ିବା ପରେ ଯାହା ଅବସ୍ଥା ହୁଏ, ଏବେ ଓଳିଏ ଖାଇଲେ ଓଳିଏ ଉପାସରେ ରହିବାକୁ ପଡୁଛି। ମାନସିକ ବିକାରଗ୍ରସ୍ତ ପୁଅର ଚିକିତ୍ସା କଥା ଭାବିଲା ବେଳକୁ ମା ଆଖିରେ ଲୁହ ଆସିଯାଉଛି।
ଆଜ୍ଞା, ମୋର ଚାରିଟା ଛୁଆ ପିଲା। ମୋର ବଡ଼ ପୁଅଟା ବର୍ତ୍ତମାନ ପଙ୍ଗୁ ହେଇକି ରହିଲା, ମୁଇଁ ପଙ୍ଗୁ ହେଇ ପଇଲି। ଦୀର୍ଘ 3 ବର୍ଷ ହେଲା ଗାଡ଼ିରେ ଆକ୍ସିଡେଣ୍ଟ ହେଇଗଲି। ଗାଡ଼ିରେ ଆକ୍ସିଡେଣ୍ଟ ହେଇକିରି ବର୍ତ୍ତମାନ ଏଇଠି ମୋର ବହୁତ ଟଙ୍କା ପଇସା ସରିଲା। ବାପା ମା' ମୋତେ ମାଗି ଯାଚିକିରି ପଞ୍ଚାୟତ ସାରା ମାଗି ମାଗିକି ଆଣିକିରି ଭଲ କଲେ। ଭଲ କଲେ ବି ବର୍ତ୍ତମାନ ଏଇଠି ଉଠି ନାଇଁ ପାରବା, ମୁଇଁ ପଙ୍ଗୁ ହେଇ ପଡ଼ିଛେ।
କାମ କରସି ସେ ତ ପଇଲା, କିଏ ଆମକୁ ପୋଷେଇବ? ମୋ ଶ୍ୱଶୁର ଯାହା କରୁଛୁ ଆମେ ତାହା ଖାଉଛୁ, ବେଳେ ଖାଇଲେ ବେଳେ ନାହିଁ। ସରକାର ସାହାଯ୍ୟରେ ଯାହା ଦେଇତେ ସାହାଯ୍ୟ କରତେ ବୋଲେ ଟିକେ ଆମେ ମଣିଷ ହେଇତୁ ଟିକେ।
ପୁଅ ଓ ନାତିର ଚିକିତ୍ସା ପାଇଁ ବାରମ୍ବାର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଦୌଡ଼ିଛନ୍ତି ଭାସ୍କର। ହେଲେ ମିଳିଛି କେବଳ ଫମ୍ପା ପ୍ରତିଶ୍ରୁତି। ଜୀଇବା ପାଇଁ ଏବେ କମାରଶାଳ ହିଁ ଏକମାତ୍ର ସାହାରା। ଏଇ ବୟସରେ ଲୁହାକୁ ଆକୃତି ଦେବାରେ ଲାଗିଛନ୍ତି। ଆଧୁନିକ ଯୁଗରେ କମାରଶାଳରୁ କେତେ ଟଙ୍କା ବା ରୋଜଗାର ହେବ? ତଥାପି ଯାହା ମିଳିଲା ସେଥିରେ ଖାଦ୍ୟ ଯୋଗାଡ଼ ଚାଲିଛି। ଆଉ ଜିଲ୍ଲାପାଳ ରଖିଛନ୍ତି ସେଇ ଚିରାଚରିତ ପ୍ରତିକ୍ରିୟା।
ଛୁଆ ପିଲା ତାର ଚାରିଟା, ପୁଅ ତିନିଟା, ଝିଅ ଗୋଟେ। ବଡ଼ ପିଲାଟା ପାଗଳଟା, କହି ନାହିଁ ଜାଣିଲା କିଛି ନାହିଁ। ସିଏ ଭତ୍ତା ଉପରେ ହ୍ୟାଣ୍ଡ ବିଷୟରେ ରହିছে। ତାପରେ ତାର ବାପା ଗଲା ସେପରି ରହିଲା। ତାପରେ ମୁଇଁ ବୃଦ୍ଧ ଲୋକ, କାମଧାମ ମୁଇଁ କରିପାରେ ନାହିଁ। ବସିକିରି ପେଜ ଢୁକେ ଖାଇକିରି ମୁଇଁ ମରିବା କଥା। ଏତେବେଳେ ମୋତେ ବହୁତ ବିପଦରେ ମୋତେ ପକାଇ ଦେଇଛନ୍ତି ପ୍ରଭୁ।
ତାକୁ ଆମେ ପୁରା ସାହାଯ୍ୟ କରିବୁ ତାଙ୍କର ଟ୍ରିଟମେଣ୍ଟ ପାଇଁ ଯାହା ଦରକାର। ବର୍ତ୍ତମାନ ସରକାର ତ ପୁରା ଖୋଲା ହାତ କରିଛନ୍ତି ଟ୍ରିଟମେଣ୍ଟ ପାଇଁ, ଏଭଳିଆ ଲୋକମାନଙ୍କ ଚିକିତ୍ସା ପାଇଁ। ମୁଁ ତ ମେଡ଼ିକାଲ ଟିମ୍ ପଠେଇ ତାଙ୍କୁ ଦେଖିଦେବି। ତାଙ୍କର ଯାହା ଦରକାର ପୁରା ସାହାଯ୍ୟ କରିବୁ, କିଛି ଅସୁବିଧା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆରମ୍ଭ କରି OSTF ସବୁ କିଛି ସାହାଯ୍ୟ କରିହେବ।
ଜିଲ୍ଲାପାଳ ତ ପ୍ରତିଶ୍ରୁତି ଦେଲେ, ଦେଖାଯାଉ ଭାସ୍କରଙ୍କ ପରିବାରକୁ କେବେ ମିଳୁଛି ସହାୟତା। ବୌଦ୍ଧରୁ କ୍ୟାମେରା ପର୍ସନ ନିରନଙ୍କ ସହ ଉଦିତ କୁମାର ନାଗଙ୍କ ରିପୋର୍ଟ, ନ୍ୟୁଜ୍ 7।